ବହୁତ ବଡ଼ ଘୋଟାଲା। ମୁଁ ଆପଣଙ୍କୁ ଗୋଟେ ରସିଦ ଦେଖାଉଛି, ସେ ରସିଦ ଦେଖିବେ। ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଏମାନେ ଆଦାୟ କରୁଛନ୍ତି, ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ନାଁରେ ପଇସା ଆଦାୟ କରୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ ହେଉଛି ୟୁସିସି, ଉତ୍କଳ ଚାମ୍ବର ଅଫ୍ କମର୍ସରେ। ଆଦାୟ କରିବା କଥା ସେଇ ଇଏରେ। 2018ରୁ ଏଇ ରସିଦରେ ଏମାନେ ଆଦାୟ କରୁଛନ୍ତି, ଏଇ ରସିଦରେ ଆଦାୟ କରୁଛନ୍ତି। ଏଥିରେ ଗୋଟେ ଫେକ୍ ନମ୍ବର ପଡ଼ିଛି, ରେଜିଷ୍ଟ୍ରେସନ ନମ୍ବର। ଏଇ ବଡ଼ି ରେଜିଷ୍ଟର୍ଡ ନୁହେଁ, ତାର କପି ବି ଆମ ପାଖରେ ଅଛି। ଏଇଟା ଆଦାୟ କରିକିରି ଦୀର୍ଘ ଦିନ ହେଲା ଚଲେଇଛି। ମାନେ ଆଦାୟ କରୁଛନ୍ତି, ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ନାଁରେ ପଇସା ଆଦାୟ କରୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ ହେଉଛି ୟୁସିସି, ଉତ୍କଳ ଚାମ୍ବର ଅଫ କମର୍ସରେ। ଆଦାୟ କରିବା କଥା ସେଇ ଇଏରେ। 2018ରୁ ଏଇ ରସିଦରେ ଏମାନେ ଆଦାୟ କରୁଛନ୍ତି, ଏଇ ରସିଦରେ ଆଦାୟ କରୁଛନ୍ତି। ଏଥିରେ ଗୋଟେ ଫେକ୍ ନମ୍ବର ପଡ଼ିଛି, ରେଜିଷ୍ଟ୍ରେସନ ନମ୍ବର। ଏଇ ବଡ଼ି ରେଜିଷ୍ଟର୍ଡ ନୁହେଁ।